ବିଜୁ ଭାଇ, ଘରେ ବସି ବସି ଭାରି ବୋର ଲାଗିଲାଣି। କିଛି ଗୋଟେ କାମ କରିବାକୁ ପଡିବ। କଣ କରିବା କହିଲ?
ମୁଁ ତତେ କିସ କହିବି, ମୋ ହାଲତ ତ ଆହୁରି ଖରାପ। କାଲି ଗୋଟେ ଲୋକକୁ ଆମ ଚୁରମାର କମ୍ପାନୀର ଟର୍ଚ୍ଚ ବିକ୍ରି କରିଥିଲି।
ଏଁ, ଟର୍ଚ୍ଚ କଣ ଜଳିଲାଣି କି?
ଟର୍ଚ୍ଚ ଜଳିବ କିସ, ସୁଇଚ ଟିପୁ ଟିପୁ ବ୍ୟାଟେରୀ ଢୋ କିନା ଫାଟିଗଲା ଆଉ ତା ମୁହଁ କଳା ହେଇଗଲା ରେ।
ବିଜୁ ଭାଇ, ତାପରେ ସେ ଲୋକଟା କଣ କଲା?
ଆଉ ତାପରେ ସେ ଲୋକଟା ମତେ ରୁଟି ସେକିଲା ଭଳି ସେକି ଦେଇଗଲା, ସେକି ଦେଇଗଲା, ସେକି ଦେଇଗଲା। ହେରା ବିଜୁ ବାବୁ ଆଉ ପଞ୍ଚୁଆ ବାବୁ, ତମର ମାନଙ୍କ ପାଇଁ ଗୋଟେ ବଡ କାମ ଅଛି ଯେ।
ସେ କାମ ପାଇଁ କେତେ ଟଙ୍କା ମିଳିବ ଗୁଣ୍ଡୁ ଭାଇ?
ଏ ମତେ ନି 5000 ଟଙ୍କା ନି ମିଳିବ କହୁଥିଲେ ଯେ। ଏ ଗୁଣ୍ଡୁ ଭାଇ, କିସ କାମ କରିବାକୁ ପଡିବ କହୁନ? ସାଇଁ ସାଇଁ କରି ଯାଇ ଗାଇଁ ଗାଇଁ କରିକି ପଳେଇ ଆସିବା। ହେରା ନି ଜଙ୍ଗଲ ଭିତର ନିଜ ପୁରୁଣା ବଙ୍ଗଳାଟା ଅଛି ନା, ତାର ସଫେଇ କରିବାକୁ ପଡିବ ଯେ। କୋଉ ବଙ୍ଗଳା ଭାବୁଛେ? ତମେ ନିଜେ ବଙ୍ଗଳା କଥା ଭାବୁଛ, ସେଇ ବଙ୍ଗଳାଟା ନି ଏଇଟା, ସେଇ ମନ୍ଦାକିନୀ ବଙ୍ଗଳା ସଫା କରିବା ଲାଗି ପଡିବ ଯେ।
ଏ ଗୁଣ୍ଡୁ ଭାଇ, ସେଇଟା ଆଉ ମନ୍ଦାକିନୀ ବଙ୍ଗଳା ହେଇକି ନାହିଁ, ସେଇଟା ଭୂତ ବଙ୍ଗଳା ହେଇଗଲାଣି। ସେଠୁ କେତେବେଳେ ହସିବା ଶୁଭେ ତ କେତେବେଳେ କାନ୍ଦିବା ଶୁଭେ। ତା ଝରକା କବାଟ ସବୁ ଆପେ ଆପେ ଖୋଲୁଥାଏ ଆଉ ବନ୍ଦ ହଉଥାଏ।
ନା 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 ନା, ମୁଁ ଜମା ଯିବିନି ସେଠିକି, ଭୂତ ଯଦି ମତେ ଧରି ପକେଇବ। ହେରା ବାବୁ ଯେ, ଆଜିକାଲି ଭୂତ କଥା କିଏ ଡରୁଛି ଯେ? ଏଇଟା ନି ସବୁ ଲୋକଙ୍କ ମିଛ ପ୍ରଚାର। ତାରନି ମାଲିକଟା ଘରକୁ ଆସିବ ବୋଲି ସଫା କରତେ କହୁଛି, ଆଉ 5000 ଟଙ୍କା ନେଇ ଦବ କହୁଛି। ହେରା ତମେ ମାନେ ଯଦି ନାଇଁ କରବ ମୁଁ କରିଦେବି। ଆଉ ମତେ ନି 5000 ଦରକାର ନାହିଁ, ମତେ ନି ଦି ବେଲା ହାଣ୍ଡିଆ ଦେଲେ ମୁଁ ସବୁ ସଫା କରିଦେବି ଯେ।
ଏଇ ବିଜୁ ଭାଇ, ବିଜୁ ଭାଇ, 5000 ଟଙ୍କାରେ ତ ଆମେ ବହୁତ ବରା ସିଙ୍ଗଡ଼ା ଖାଇପାରିବା।
ଏ ଆଉ ବିରିୟାନୀ ଖାଇବାନି କି?
ଏଇ ଗୁଣ୍ଡୁ ଭାଇ, ତମେ ଜମା ଟେନସନ ନିଅନି ମ, ଆମେ ସେ ଘର ସଫା କରିଦେବୁ। ଆମକୁ 5000 ଟଙ୍କା ମିଳିଲେ ସେଥିରୁ ତମକୁ ଗୋଟେ ହାଣ୍ଡିଆଟା ଦେଇଦବୁ ଆଉ।
ହେରା ବାବୁ ଯେ, ମତେ ନି ମୋର ହାଣ୍ଡିଆ ମିଳିଗଲେ ଆଉ କିଛି ଟେନସନ ନାହିଁ। ହଉ ବାବୁ, ଆଜି ହିଁ ସଫା କରିଦେବା ତାହେଲେ। ଆରେ ପଞ୍ଚୁଆ, ମତେ କାହିଁକି ଭାରି ଡର ଡର ଲାଗୁଛି।
ଆଉ ଡରନି ବିଜୁ ଭାଇ, 5000 ଟଙ୍କା ପାଇଁ ଆମେ ପୁରା ଜୀବନକୁ ବାଜି ଲଗେଇକି ଆସିଲେଣି। ଶୀଘ୍ର ଶୀଘ୍ର ସଫେଇ କରିଦେବା, ସକାଳୁ ସକାଳୁ 5000 ଟଙ୍କା ପାଇଯିବା ଯେ।
ଏ ପଞ୍ଚୁଆ, ଆରେ ଇଏ କିସ ସାଉଣ୍ଡ ହଉଛି ରେ?
ଏ ବିଜୁ ଭାଇ, ମତେ ଲାଗୁଛି କୋଉ କବାଟ ହଲୁଛି। ଏଇ ହସ ଶୁଣିଲ ବିଜୁ ଭାଇ?
ହଁ ରେ ପଞ୍ଚୁଆ, ମୁଁ ଶୁଣିଛି।
ବିଜୁ ଭାଇ, ତମ ଟର୍ଚ୍ଚଟା ମାରୁନ, ଦେଖିବା କିଏ ଏମିତି ବିକଟାଳ ହସ ହସୁଛି।
ଇଏ ବୋଉଲ!
ଇଏ ବୋଉଲ! ବିଜୁ ଭାଇ, ତମେ ପୁଣି ସେଇ ଚୋରମାରି କମ୍ପାନୀର ଟର୍ଚ୍ଚ ଆଣିଥିଲ?
ସରି ସରି ପଞ୍ଚୁଆ, ସରି ସରି। ଯାହାହେଲେ ବି ନିଜ କମ୍ପାନୀଟା କେମିତି ଛାଡ଼ିବି କହିଲୁ?
ଇଏ ବୋଉଲ, ପୁଣି ଭୂତ ଆସିଲା।
ନାଇଁ ରେ ପଞ୍ଚୁଆ, ଏଇଟା ବାଲ୍ଟିଟା ମାଲିକ ବୋଧେ ସଫା କରିବା ପାଇଁ ପଠେଇଛି। ଏ ପଞ୍ଚୁଆ, ଏବେ ପୁଣି ଏଇଟା କିସରେ?
ମୁଁ ବି ଜାଣିପାରୁନି ବିଜୁ ଭାଇ।
ଭୂତ! ଆମେ ଫସିଗଲେ ରେ ପଞ୍ଚୁଆ।
କିଏ କିଏ ଆସିଛି ମୋ ବଙ୍ଗଳାକୁ? କିଏ ଆସିଛି ମୋ ବଙ୍ଗଳାକୁ?
ଏ ଭୂତ, ଆମକୁ କ୍ଷମା କରିଦେ, ଆମର ଭୁଲ ହେଇଯାଇଛି। ଆମେ ତ ଖାଲି ସଫେଇ କରିବାକୁ ଆସିଥିଲୁ।
ସଫେଇ?
ଆମକୁ ତା ପାଇଁ 5000 ଟଙ୍କା ମିଳିବ।
ଏ ଭୂତ, ଆମେ ଦି ଜଣ ବହୁତ ଗରିବ, ସେଇଥିପାଇଁ 5000 ଟଙ୍କା ମିଳିବ ବୋଲି ଆମେ ଏଠିକି ସଫେଇ କରିବାକୁ ଆସିଥିଲୁ।
ଭୂତ କଣ ପଇସା ଆଣିବାକୁ ଗଲା କି?
ଏ ପଞ୍ଚୁଆ, ମୋ ପାଖରେ ଗୋଟେ ଆଇଡିଆ ଅଛି ରେ। ଭୂତ ଆମକୁ ମାରିବା ପୂର୍ବରୁ ଆମେ ଖସିକି ପଳେଇବା।
ଆଇଡିଆଟା କହୁନ ତାହେଲେ ବିଜୁ ଭାଇ।
ଆମେ ବି ଯଦି ତା ଭଳିଆ ଭୂତ ହେଇଯିବା?
ମାନେ?
ମୁଁ ଶୁଣିଛି ଭୂତ ମାନେ ଭୂତ ମାନଙ୍କୁ ଡରନ୍ତିନି। ଆମେ ବି ଯଦି ଭୂତ ଭଳିଆ ହେଇଯିବା, ସେ ଆମକୁ ଭୂତ ଭାବିକି କିଛି କରିବନି।
ଆ ବିଜୁ ଭାଇ, କଣ ଆଇଡିଆ ଦେଲ ମ! ଆମେ ବି ଦି ଜଣ ଭୂତ।
ହଁ, ଆମେ ବି ପଡୋଶୀ ବଙ୍ଗଳାର ଭୂତ। କିଆ ବୋଲ କି ବ୍ରହ୍ମ ଚାପୁଡା!
ମତେ କଣ ବୋକା ଭାବିଛ?
ନାଇଁ, ଆମେ ତ ଖାଲି ବୋକା ବନିବାକୁ ଚେଷ୍ଟା କରିଥିଲୁ।
ବିଜୁ ଭାଇ, ଭୂତ ରାଗିଗଲାଣି, ଚାଲ ପଳେଇବା, ନହେଲେ ଇଏ ଆମକୁ ମାରିଦବ।
ଏ ପଞ୍ଚୁଆ, ଏ ଭୂତ ଯେମିତି ମାଡ଼ ମାରୁଛି, 5000 ଟଙ୍କାର ଔଷଧ ବି ଅଣ୍ଟିବନି।
ଏ ଭୂତ, ଆମକୁ ଛାଡ଼ିଦେ, ଆମର ଭୁଲ ହେଇଯାଇଛି ଏଠିକି ଆସିକି। ଛାଡ଼ିଦେ ପ୍ଲିଜ, ପ୍ଲିଜ, ଆମକୁ ଛାଡ଼ିଦେ, ପ୍ଲିଜ ପ୍ଲିଜ।
ଏ ଭୂତ, ତୁ ଆମକୁ ମାରିକି ଖାଇବୁନି ତ?
ନା, ଏବେ ମତେ ଭୋକ ଲାଗୁନି।
ମାନେ ପରେ ଭୋକ ଲାଗିଲେ ଆମକୁ ମାରିଦବୁ?
ବଚାଅ, ବଚାଅ, ମତେ ନି ବଚାଅ, ବଚାଅ, ମତେ ନି ବଚାଅ। ଏ ଇଏ ପୁଣି କିଏ ଗୋଟେ ବୁଞ୍ଚା ବଞ୍ଚାଅ କହୁଛି?
ବହୁତ ବର୍ଷରୁ ଏମିତି ଶବ୍ଦ ସବୁ ଆସୁଛି ଏ ଘରୁ।
ମାନେ ଏଠି କଣ ଆଉ ଗୋଟେ ଭୂତ ଅଛି?
ହଁ, ହେଇଥାଇପାରେ।
ଏ ମୋ ଭାଗ୍ୟ ଏତେ ଖରାପ, ଗୋଟେ ଭୂତ ପାଖରୁ ଖସି ପାରୁନି, ତାପରେ ଆଉ ଗୋଟେ ଭୂତ ଆସିଲାଣି। ଏ ପଞ୍ଚୁଆ, ଆମକୁ 5000 ପାଇଁ ଏଠିକି ଆସିବାର ନଥିଲା ରେ।
ହଁ ବିଜୁ ଭାଇ, ତମେ ଠିକ କହୁଛ, କମ ସେ କମ 10,000 ଟଙ୍କା ହବାର ଥିଲା।
ଏଇ, ଏ କବାଟ ଖୋଲ।
ହୁଁ, କେଡେ ଅଳସୁଆ ଭୂତଟାରେ, ନିଜେ ଯାଦୁ ଜାଣିକି ଆମକୁ କବାଟ ଖୋଲିବାକୁ କହୁଛି।
ହେଁ, ଗୁଣ୍ଡୁ ଭାଇ ତମେ?
ଗୁଣ୍ଡୁ ଭାଇ, ତମେ ଏଠି କେମିତି ଆସିଲ? ଆଉ ତମକୁ ଏଠି କିଏ ବାନ୍ଧିଛି? ହେରା ବାବୁ ଯେ, ତମେ ମାନେ ସଫେଇ କରୁଛ କି ନାଇଁ ଦେଖିବି ବୋଲି ଆସିଥିଲି ଏ ବଙ୍ଗଳାକୁ। ସେତେବେଳେ ନି କିଛି ଲୋକ ମତେ ବାନ୍ଧି ଦେଇକି ରଖିଦେଲେ ଏଇ ଘରେ ଯେ।
କିଛି ଲୋକ? କିଏ ସେମାନେ?
ଏ ବାଉଲା, ଇଏଟା କିସ ଯେ? ଏ ଝୁପୁରି ମୁଣ୍ଡି ଡାହାଣୀ ଭଳିଆ ଦେଖା ଯାଉଛନ୍ତି ଯେ।
ଇଏ ଗୋଟେ ଭୂତ, ଏଇ ବଙ୍ଗଳାରେ ରହୁଛି। ଆମେ ଆସିଲା ବେଳଠୁ ଆମକୁ ଖାଲି ହଇରାଣ କରୁଛୁ ଯେ।
କୋଉ ଲୋକମାନେ ମୋ ବଙ୍ଗଳାକୁ ଆସିଥିଲେ, କହ ମତେ, କହ।
ଭୂତ ହବାନି, ସେମାନେ ଚୋର ମାନେ ଜିନିଷ ସବୁ ଚୋରି କରି ଏ ବଙ୍ଗଳାରେ ଲୁଚେଇ ରଖିଛନ୍ତି। ଆଉ କେବେ ଧରା ନ ପଡିବା ପାଇଁ ସବୁବେଳେ ପ୍ରଚାର କରୁଛନ୍ତି ଯେ ଏଇ ବଙ୍ଗଳାରେ ନି ଭୂତ ଅଛି ବୋଲି। ସେମିତି ତ କହିଦେଲେ କେହି ଲୋକ ଏଠିକି ଆସିବେନି ଆଉ। ଏ ଭୂତ, ତୁ ଏଠି ଥାଉ ଥାଉ ଏତେ ସବୁ କାଣ୍ଡ ହେଇଯାଉଛି, ତୁ କିଛି ଜାଣିପାରୁନୁ। କିସ ଭୂତ ହେଇଛି ରେ ତୁ, ଛି।
ମୁଁ ୟା ଜାଗାରେ ଥିଲେ ବାଲ୍ଟି ପାଣିରେ ବୁଡି ଆଉ ଥରେ ମରି ଯାଇଥାନ୍ତି। ଛି, ଭୂତ ହେଇ ତତେ ଟିକେ ଲାଜ ଲାଗୁନି?
ଏଥର ସେମାନେ ଆସନ୍ତୁ, ଭୂତର ରୂପ କଣ ସେମାନେ ଏଥର ଦେଖିବେ।
ଆରେ ହେଇ, ସେ ଘରର କବାଟ କଣ ଖୋଲା ଅଛି? କିଏ ଖୋଲିଲା? ଚାଲ ଦେଖିବା।
ଲାଗୁଛି ସେ ଚୋର ମାନେ ଆସିଗଲେ। ହେରା ବାବୁ ଯେ, ତମେ ନି ଖାଲି ଡାଇଲଗ ମାରୁଥିବ ନା କିସ ଯେ? ଏ ମତେ ଟିକେ ଖୋଲୁନ, ମୋର ହାତ ଗୋଡ ବଥା ହେଲାନି ଯେ।
ଆରେ ଏଇ ଲୋକଟା କୁଆଡେ ଗଲା? ଯାଇକି ପୋଲିସକୁ କହିଦବନି ତ?
ଏ ବୋଉ, ଆରେ ଏଠି ଭୂତ ଅଛନ୍ତି ରେ, ପଳାଅ! ଆରେ ପଳାଅ, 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 ପଳାଅ!
ୟା ବୋଉଲ, ଅନ୍ଧାରରେ କିଛି ଦେଖାଯାଉନି।
ଆରେ ଏମାନେ ତ ମଣିଷ ମାନେ, ଭୂତ ହେଇ ଆମକୁ ଡରଉଛନ୍ତି। ରୁହ, ତମ ମାନଙ୍କୁ ଏବେ ପାନ ଦଉଛି। ଭୂତ ହବାକୁ ଭାରି ଇଚ୍ଛା ନାଇଁ? ତମ ମାନଙ୍କୁ ମର୍ଡର କରିଦଉଛି, ତାପରେ ସତ ସତିକା ଭୂତ ହେଇଯିବ।
ମାରିଦେବି ତମମାନଙ୍କୁ। ମୋ ଘରକୁ କବ୍ଜା କରୁଛ ତମେ ମାନେ, ମାରିଦେବି।
ଆରେ ଭାଇ, ଏଠି ତ ସତ ସତିକା ଭୂତ ଅଛନ୍ତି। ଆରେ ପଳାଅ, ଆରେ ଜୀବନ ବଞ୍ଚେଇ ପଳାଅ, ଆରେ ପଳାଅ, ପଳାଅ ଭାଇ ମାନେ।
ଏ ପଞ୍ଚୁଆ, ଏଇଟା ହିଁ ମୌକା, ଚାଲ ଆମେ ବି ପଳେଇବା।
ତମେ ମାନେ ପଳେଇବ? ନାଇଁ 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 ମ।
ଏ ଭୂତ, ସେମାନେ ଗଲାବେଳେ ତ କାହିଁ କବାଟ ବନ୍ଦ କଲୁନି, ଆମେ ଗଲାବେଳେ କାହିଁକି ବନ୍ଦ କରୁଛୁ?
ଇଏ ଭୂତ ଚିଟରଟା ଚିଟିଂ କରୁଛୁ ଆମ ସହିତ।
ମୁଁ ଚିଟର ନୁହଁ, ମୁଁ ଚିଟର ନୁହଁ।
ହଁ, ତୁ ଚିଟର। ଯଦି ତୁ ଚିଟର ନୁହଁ ତାହେଲେ କବାଟ ଖୋଲୁ ଦେଖିବା। ଆରେ ହୁଁ ହୁଁ କିସ କହୁଛୁ, କବାଟଟା ଖୋଲୁନୁ।
ବୁଝିଲ ବିଜୁ ଭାଇ, ଇଏ ଚିଟର ସହିତ ଡରୁଆ ଭୂତଟା। ଚୋରମାନଙ୍କୁ ଡରୁଛି ବୋଲି ତାଙ୍କୁ ଛାଡିଦେଲା, ଆଉ ଆମ ବେଳକୁ କବାଟ ଦେଇଦେଲା ଦେଖୁନ।
ମୁଁ ଡରୁଆ ନୁହଁ, ମୁଁ ଡରୁଆ ନୁହଁ।
ତୁ ଯଦି ଡରୁଆ ନୁହଁ ତାହେଲେ କବାଟଟା ଖୋଲୁନୁ।
ଏ ଭୂତ, ଚିଟର ତୁ ନୁହେଁ ରେ, ଚିଟର ଆମେ। ତତେ ବୋକା ବନେଇ କବାଟ ଖୋଲିଦେଲୁ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।